ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଆଜି ମୁଁ ଭିଡ଼ିଓଟି ଆରମ୍ଭ କରିଦେଇଛି ପୁରା ସକାଳୁ। ଆଉ ଏବେ ଆମର ଏଠି ମୁଁ ଏବେ ଭାତ ବସେଇଛି। ଦେଖନ୍ତୁ, ଭାତ ମୋର ଫୁଟିଲାଣି। ଆମର ଭାତ ବସିଛି, ଭାତ ଟିକେ ଫୁଟିଲାଣି, ଟିକେ ଚଟୁ ମାରିଦେବା। ଭାତ ଫୁଟିଲାଣି। ଆଉ ଆମର ବଢ଼ିଆ ଜିନିଷ ଆସିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାନେ ସେଇଟା ସମସ୍ତଙ୍କର ପସନ୍ଦ, ମୋର ତ ଖାସ କରି ବହୁତ ପସନ୍ଦ। ଦେଖନ୍ତୁ ଏଇଟା କ'ଣ, ଏତେ ସାରା ଶାଗ ଆସିଛି, ସୁସୁଣ୍ଡି ଶାଗ। ଆମ ଆଡ଼େ ତାକୁ ସୁସୁଣ୍ଡି ଶାଗ କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସାରା ଶାଗ। ଆଉ ଏଗୁଡ଼ାର ବଡ଼ ବଡ଼ ଏଗୁଡ଼ା ନାଡ଼ି ଗୁଡ଼ା ଅଛି, ଏଗୁଡ଼ା ବାଛିଦେଲେ ଭଲ ଲାଗିବ। ଏଇଠି ମୁଁ ଏତିକି ବାଛି ସାରିଲିଣି, ଏତିକି ବାଛିକି ରଖିଛି। ଆଉ ଏଗୁଡ଼ା ସବୁ ବାଛିବି ଏବେ। ଆଉ ଏଇ ନାଡ଼ି ଗୁଡ଼ା ବାଛିଦେଲେ ଖାଇବା ପାଇଁ ଭଲ ଲାଗେ, ନହେଲେ ଏଗୁଡ଼ା ଭଲ ଲାଗେନି ଖାଇବା ପାଇଁ। ନାଡ଼ି ଗୁଡ଼ା ମିତା ଦିଦି, ମିତା ଦିଦି, ଫୋନ୍ ଆସୁଛି ତୋର। କେତେ ଲମ୍ବା ଲମ୍ବା ନାଡ଼ି ଅଛି। ନାଡ଼ି ଗୁଡ଼ା କେତେ ଲମ୍ବା ଲମ୍ବା। ଏତିକି ଏତିକି ବାଛି ସାରିଲାକୁ ରାତି ପାହିଯାଇଛି। କେତେ ଗୁଡ଼ା। ଏତେ ଶାଗ ଗୁଡ଼ା। କୁହନ୍ତି ଏ ଶାଗ ଗୁଡ଼ା ଖାଇଲେ କାଳେ ନିଦ ଲାଗେ, ବହୁତ ଜୋରସେ ନିଦ ଲାଗେ ଆଉ ଶୋଇପଡ଼ିବ। କିନ୍ତୁ ମୁଁ ଯେତେ ଥର ଖାଇଛି କାହିଁ ମୋତେ ନିଦ ଲାଗେନି। ଆଉ କିନ୍ତୁ ସମସ୍ତେ କୁହନ୍ତି ଏ ଶାଗ ଗୁଡ଼ା ଖାଇଲେ ନିଦ ଲାଗେ। ଭାତଟା ବୋଧେ ହେଇଗଲାଣି, ଦେଖିବା। ଭାତଟା ବୋଧେ ହେଇଗଲାଣି, ଟିକେ ଦେଖିଦେବା ଭାତ। ଭାତଟା ହେଇଗଲାଣି, ଏବେ ଗାଳିଦେବା। ଏବେ ଆମେ ଭାତଟିକୁ ଗାଳିଦେବା, ନହେଲେ ବେଶୀ ଯାଉ ହେଇଯିବ ଆଉ ଖାଇ ହେବନି।
ଏବେ ଆମର ଭାତ ବଳା ସରିଲା, ଏବେ ଶାଗ ରୁନ୍ଚି ସରିଲା, ତରକାରୀ କରିବା। ଚାଲନ୍ତୁ, ଆଉ କେତେ ଶାଗ ଅଛି ସବୁ ସେ ତା ଡେଣ୍ଠି ଗୁଡ଼ା ଛଡ଼େଇ ଦେଇକି ତାପରେ ଶାଗ ଭାଜିବା। ଦେଲେ ଏବେ ଶାଗ ରୁଞ୍ଚି ଦେବା ଟିକେ। ଆହୁରି ବହୁତ ସାରା ଶାଗ ରହିଛି, ମୁଁ ଏତିକି ଏତିକି ଛଡ଼େଇଛି, ଆହୁରି ଏତିକି ଅଛି, କେତେ ଅଛି। ଶାଗ ଗୁଡ଼ାକ ଟିକେ ରୁଞ୍ଚି ଦେବା, ତାପରେ ରୋଷେଇ କରିବା। ଏଠି ମୁଁ ପୁଣି ବସିଗଲି ଆଉଥରେ ଶାଗ ରୁଞ୍ଚିବାକୁ। ଆମର ଶାଗ ରୁଞ୍ଚା ସରିଗଲା। ଦେଖନ୍ତୁ କେତେ ଶାଗ, ଏତିକି ଶାଗ କିନ୍ତୁ ଭାଜିଦେଲେ ଏତିକି ଟିକେ ହେଇଯିବ। ହଉ, ଏବେ ଆମେ ଶାଗ ଭାଜିବା, ଚାଲ। ସବୁ ପକେଇଦେବା।
ରଖ ଆଗେ।
ବେଲାଟା ଆଣୁ, ସେ କଡ଼ାଟା ଆଣୁ, ଧୋଇଦେବା। ତ ଛାଡ଼ିଦେବା। ଶାଗ ରୁଞ୍ଚି ସାରିଲାଣି, ଶାଗ କେମିତି ଭଜା ଯାଏ ଆମକୁ ଜଣା ନାହିଁ।
ହଁ, ସେମିତି।
ଏମିତି ଯେମିତି ସୁଜୁନା ଶାଗ ଭାଜନ୍ତି।
ହଁ, ରସୁଣ।
ଶାଗ, ଶାଗ ଗୁଡ଼ା ପାଣିରେ ପକେଇବାନି ନା? କେତିକି ଅଳ୍ପ ହବ।
କେତେ ପଡ଼ିବ ଧୋଇକି ରଖିଲେ। ଗୋଟେ ଆଉ ଗୋଟେ ଥାଳି ଆଣ, ଥାଳି ଆଣ। ଏଠି ଧୋଇକି ସେଇ ଥାଳିରେ ଅଛି।
ପଡ଼ିବ ପାଣି। ଥାଳି ଗୋଟେ ନବା, ଧୋଇକି ଏଇଠି ରଖିଦେବା ନା ଏଇ ଥାଳିର। ଏବେ ଶାଗକୁ ପାଣିରେ ଭିଜେଇବା। ଏ ଶାଗ ଗୁଡ଼ା ତ ବାଲି ନଥାଏ। ଏବେ ଆମେ ଶାଗ ଗୁଡ଼ିକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇ ଦେଇକି ଥାଳିରେ ରଖିବା। ଏତିକି ଭାଜିବା, ନହେଲେ କଡ଼ାଟାରେ ଜାଗା ହେବନି।
କୋଡ଼ାରେ ଜାଗା ହବ ଏଇ।
କିସ କହିଲୁ? ଜାଗା ହେଲେ ସିନା କଡ଼ାଟାରେ।
କୋଡ଼ାରେ ଜାଗା ହବ, ଏଇ ଥାଳିରେ କିନ୍ତୁ ରଖ।
ଏତିକି ଥାଉ।
ଆଉ ଗୋଟେ ଥାଳି ଆଣ।
ଆଉ ଥରେ ଭାଜିଥାନ୍ତେ।
ଫୋନଟା ଉଠେଇ କହୁଛି।
ଆଉ ଦୁଇଟା ଦେଇଦେବା। ଏତିକି ସେତିକି ଥାଉ, ଆଉ ଥରେ ଭାଜିବା। ବଢ଼ିଆ ଶାଗ ଗୁଡ଼ାକ ପାଣି ରହୁନି।
ସୁଷୁନି ଶାଗ ପାଣି ଦେବ ନା?
ବଢ଼ିଆ ତ, ଦେଖୁନୁ କେତେ ବଢ଼ିଆ ପାଣି ଗୁଡ଼ା ପୁରା ଗଡ଼ି ଯାଉଛି। ଏତିକି ଥାଉ। ଶାଗ ଗୁଡ଼ା ନେଇଯିବା। ହେଇ ପଡ଼ିଗଲା, ପଡ଼ିଗଲା। ଥାଳିଟା ପୁରା ଫୁଲ୍ ହେଇଯାଇଛି।
ଲଙ୍କା ନାହିଁ, ଲଙ୍କା।
ଶୁଖିଲା ଲଙ୍କା। ମୋବାଇଲରେ ଟିକେ ଉଠାନା।
ଗ୍ୟାସଟା ବନ୍ଦ କରୁଛୁ କି?
ହୁଁ, ବନ୍ଦ କରିଦେଇଛି। ସବୁ ପଡ଼ିଗଲା। ହଉ, ପଡ଼ିଯାଇ ସାରା ତାକୁ ପଛେ କୋଢ଼ି ଫିଙ୍ଗିଦେବା। ଏବେ କେମିତି ଶାଗ ଯାଉଛି ଟିକେ ଦେଖିବା।
ରାନ୍ଧ।
ମୋତେ କହୁଛି ତୁ ରାନ୍ଧୁ, ତୁ ରାନ୍ଧୁନୁ। ଶାଗ କେମିତି ଭଜା ଯାଏ ଆମେ ଦି ଜଣ ସାରା ଶିଖିନି ଭାବୁଛୁ ନା? ୟୁଟ୍ୟୁବରେ ଦେଖିବା କହୁନୁ। ୟୁଟ୍ୟୁବରେ ଦେଖିବା କେମିତି ଶାଗ ଭଜା ହୁଏ, ସୁସୁଣ୍ଡି ଶାଗ।
ପଡ଼ିଯାଇଛି। ଏତିକି ଦେଲ? ଏତିକି ଦେଲ? ରସୁଣଟା ଛେଚା ହେଇସାରିଛି।
ଏତେ କାହିଁ ଛେଚୁଛୁ?
ଛେଚି ଦଉଛ କେତେ?
ଲଙ୍କା?
ଧୀରେ ଦଉନୁ।
ଲଙ୍କା କିନ୍ତୁ ନାହିଁ।
ଲଙ୍କା କିନ୍ତୁ ନାହିଁ, ଲଙ୍କା ଖତମ ହେଇଯାଇଛି, ସରିଯାଇଛି। ରସୁଣ ପକେଇଦେବା ନା?
ଗରମ ହେଇଗଲାଣି ନା?
ଏଇ ଆଡ଼କୁ ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି। ଏବେ ଯେଉଁ ଆମେ ରସୁଣ ଛେଚିକି ରଖିଛୁ, ଏବେ ପକେଇଦେବା। କିଛି ସମୟ ଟିକେ ତାକୁ ରାନ୍ଧିଦେବା।
ଲୁଣଟା?
ଆଉ ଗୋଟେ ପକେଇଦେଲେ ଲୁଣଟା ଦେବା।
ଅଛି ନା ଏଇଠି?
ହଁ, ଏଇଟା ପୁରା ଲୁଣ। ରସୁଣ ଟିକେ ହେଇଯାଇଛି, ଏବେ ଶାଗକୁ ପକେଇବା। ଆଗେ ଏଗୁଡ଼ାକୁ ସିଝେଇକି ରସୁଣ ଦିଅନ୍ତି ନା ଏମିତି କରନ୍ତି?
କେଜାଣି ମୁଁ।
ଏବେ ଆମେ ଲୁଣ ଟିକେ ପକେଇଦେବା।
ଯଦି ସିଝେଇକି ସେମିତି କରିଥାନ୍ତି, ଯଦି ସିଝେଇ
ଯଦି ସିଝେଇ କରିଥାନ୍ତେ, ଆମେ ଜାଣିନେ ଆଉ। ଏତିକି ନା ଲୁଣ ଏତିକି ତ, ନହେଲେ ବେଶୀ ଲୁଣିଆ ହେଇଯିବ ନା।
ସିଝେଇକି କରିଦେଇଥିଲେ ହେଇଥାନ୍ତା। କଥା ଦଉନି। ସିଝିଲେ ତ ବେଶୀ ସମୟ ଇଏ ହବ ନା?
ହଁ।
ତ ଶାଗ ଗୁଡ଼ା ଅବସ୍ଥା ରହିବ ନା?
ହବ।
ଏ ପାକୁଳି ଅଣ୍ଡିଆ ତାର ରାନ୍ଧେ।
ତୁ ରାନ୍ଧୁନି?
ନାଇଁ, ଶାଗ ସେ ରାନ୍ଧେ, ସେ ରାନ୍ଧେ। ମୁଁ ଖାଲି ହେଲ୍ପ କରେ ଯାହା।
ହଉ।
ମୁଁ କଳମ ଶାଗ ରାନ୍ଧିଛି। ହଁ, ଏଇ ଶାଗ ବି ରାନ୍ଧିଛି ଏବେ। ଫାଷ୍ଟ ରାନ୍ଧିଥିଲି ଥରେ, କଣ ତିଆରି ଭଲ ଲାଗିବନି।
କିନ୍ତୁ ମନେ
ଦିଥର ରାନ୍ଧିସାରିଲିଣି। ଫାଷ୍ଟ ଥର ରାନ୍ଧିଥିଲି, ଭଲ ଲାଗିଥିଲା କହୁଥିଲି ନା, ତାପରେ ଆଉ ଟିକେ କିଛି ସର୍ଟ ହେଇଯାଇଥିଲା, ତାପରେ ଆଉ ମନେ ପଡ଼ୁନି।
ଇଏ କରିବା ନା, ଏଇ ହେଉଛି ସୋୟାବିନ୍।
ହଁ।
ସୋୟାବିନ୍ ଏବେ ଟିକେ ପାଣିରେ ଭିଜେଇ ଦେବା।
ଗରମ ପାଣି ନେଇ କରନ୍ତି ନା?
ଆମେ ଥଣ୍ଡା ପାଣିରେ ଦେବା। ଗରମ ପାଣି ଦେଲାବେଳକୁ ସ୍ମେଲ୍ ହେଇଯିବ। କେତେ ଦେବି କହିବି? ଏତିକି।
ଦେ ଆଦିରା, ଖାଲି ସୋୟାବିନ୍ ଜାଣିପାରୁନି। ହୁଁ, ସେ ଡାଙ୍ଗା ବେ।
ପାଣି ଅଛି, ପାଣି ପାଣି ବାହାରିଲା।
ସିଝେଇ ଦେଇଥିଲି ହେଇଥାନ୍ତା ବୋଧେ।
ନା, ଏମିତି ଭାବେ ଶାଗଟି ଆମର ହେଇସାରୁ, ତାପରେ ସୋୟାବିନକୁ ରୋଷେଇ କରିବା। ମସଲା ଦେଖନ୍ତୁ, ମସଲା ସବୁ ଦେଖନ୍ତୁ, ଶାଗଟା କେମିତି ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି ତା
ବହୁତ ସୁନ୍ଦର ଦେଖାଯାଉଛି, ତା ଟେଷ୍ଟ ବି ବହୁତ ସୁନ୍ଦର।
କାହିଁକି?
କିନ୍ତୁ ଆମେ କରିପାରିଲେ ହେଲା। ଏଇଟା ମସଲା ଟିକେ ଛେଚିଦିଅ, ତାପରେ ସୋୟାବିନ୍ ରାନ୍ଧିବା, କାହିଁକିନା ଗରମ ଭାତ ଯେହେତୁ, ଭାତ ଖାଲି ତ ଶାଗ ଭଜାରେ ଖାଇହେବନି, ଟିକେ ଝୋଳ ତରକାରୀ କରତେ ପଡ଼ିବ। ମସଲା ଟିକେ ଛେଚି ଦେବା।
ପାଣି ଗୁଡ଼ା ମରୁନି କି ସେ ଶାଗରେ? ଆଉ ମୋତେ ରାନ୍ଧି ଶିଖିନି, କେମିତି ଗୋଟେ ଦେଇଦେଇଛି ଆଉ ପାଣି ବାହାରୁଛି। ସୋୟାବିନ୍ ଗୁଡ଼ା ବସିଲେଣି। କିଏ ଜାଣେ? ଏ ୟୁଟ୍ୟୁବରେ ଶାଗ ତ ଭଜା ସରିଲାଣି, ୟୁଟ୍ୟୁବରେ ଦେଖିକି ଲାଭ। ଶାଗ ତ ଭାଜି ଦେଇ ସାରିଲେଣି, ଆଉ ଏବେ ୟୁଟ୍ୟୁବରେ ଦେଖି ଲାଭ କିସ କହ? ତୁ ଟିକେ ଆଗରୁ ଦେଖିଲୁନି। ଦେଖ ଦେଖ ୟୁଟ୍ୟୁବରେ। ଶାଗଟା ଆମର ହେଇଗଲାଣି ବୋଧେ, ବୋଧେ, କନଫର୍ମ ନେବି ନାହିଁ, ବୋଧେ ସିଓର ବି ନାହିଁ। ଶାଗଟା ହେଇଗଲାଣି, ଶାଗଟା ହେଇଗଲାଣି ତ। ପାଣିଟା ମରିଗଲାଣି, ଓହ୍ଲେଇ ଦେବି ନା? ଏବେ ଆମେ ଓହ୍ଲେଇ ଦେବା। ଭଲ ତ ଦେଖାଯାଉଛି, କେମିତି ଲାଗିବ କେଜାଣି। ଶାଗ ଗୁଡ଼ାକୁ ସବୁ ଓହ୍ଲେଇ ଦେବା। ହଁ, ତୁ ସେଠି ଗୀତ ଦେଖୁଥା, ଭଲ୍ୟୁମ୍ ଟିକେ କମା। ଇଏ ଭଲ୍ୟୁମ୍ ଟିକେ କମଉନୁ, କେତେ ଜୋର ଭଲ୍ୟୁମ୍ ଦେଇଦେଇଛି, ସେଇଥିପାଇଁ ତ ସ୍ପିକର ଫାଟି ଯାଉଛି ଆଉ।
ଇଏ ତ କେମିତି ଭାଜିବ ନା ଶାଗ ଭଜା ଭଳିଆ।
ମାନେ ଶାଗଟା ତ ଭଜା ସରିଲାଣି, ଏଇନା ୟୁଟ୍ୟୁବରେ ଦେଖି ଲାଭ କିସ ମତେ କହ? ରାତିରେ ଭାଜିବୁ ନା କିସ? ରାତିରେ ଦେଖିକି ଭାଜିବୁ ୟୁଟ୍ୟୁବରୁ।
ପିଆଜ ପିଆଜ
ହେଇଗଲା ଶାଗ। ଏବେ ଆମେ ଏଇ କଡ଼େଇରେ ତେଲ ଦେଇଦେବା। ମସଲା ଇଏ କରିସାରିଲୁଣି ନା? କରିସାରିଲି ତ ଆଉ ହଉ, ମସଲା ଟିକେ ଛଡ଼େଇବା, ତାପରେ କଡ଼ା ବସିଥାଉ ଗରମ ହେଇକି ଦେଇଦେବା। ଏଗୁଡ଼ା ସଫା କରିନେ ସବୁ ପଡ଼ିଛି।
ଇଏ ତାର ସିଝେଇଲାଣି।
ତୁ ଦେଖୁଥା, ପିଆଜ ଦେଇଦେଇଛୁ, କୁଟି ଦେବୁ ତାହେଲେ।
ନା, ତାପରେ କପଡ଼ା ଗୋଟେ ଦେଇକି ଇଏ କରିବୁ।
କପଡ଼ା।
ତଳେ କପଡ଼ା ଦବୁ ତାପରେ।
ଏଇଟା ଆଣିବି।
ଓଡ଼ିଶାରେ ଆସିବରା କହିଲା।
ଫାଟିଯିବ। ହଁ, ଗୋଟେ ତଳେ ଦେଇକି କୁଟିବା। ଏଇ ରସୁଣ ଗୁଡ଼ା ଦେଇଦିଏଛି ନା, ଏତିକି ପୁରା। ବସେ ହଉନି ନା। ପାରିଲିନି, ଏବେ ସିଏ କରୁଛି ଦେଖି। ହଁ, ହେଇଗଲା। ଚାଲ ଏବେ ରୋଷେଇ କରିବା। ପିଆଜ ବି ତ ଏଇଟା ଦେଇଦେଇଛୁ ନା? ଏବେ ରୋଷେଇ କରିବା। କଡ଼ା ବସିଛି। ସୋୟାବିନ୍ ଗୁଡ଼ା ଦେଖିବା। ହଁ, ସୋୟାବିନ୍ ଗୁଡ଼ା ବି ନରମ ହେଇଗଲାଣି ଆମର। ହଁ, ସୋୟାବିନ୍ ଇଏ କରିଦେଲେ, ଏଠି ମସଲା ବି ହେଇଗଲା। ତେଲ ଦେଇ ସାରିଲାଣି, ଏବେ ସୋୟାବିନ୍କୁ ପକେଇବା। ତ କହୁଛୁ, ରହ ଟିକେ। ବାସ୍, ତେଲ ଦେଇ ସାରିଲାଣି, କିନ୍ତୁ ମୁଁ ଗ୍ୟାସ୍ ଅନ୍ କରିନି।
ତ ଅଦ୍ଭୁତ ଲୋକ ମୁଁ। ତେଲ ଦେଇ ସାରିଲିଣି କଡ଼ାରେ, କିନ୍ତୁ ଗ୍ୟାସ୍କୁ ଅନ୍ କରିନି। ଏବେ ସୋୟାବିନ୍ ଗୁଡ଼ାକୁ ବହୁ ଭଲ ଭାବରେ ଚିପୁଡ଼ିକି ତାକୁ ତେଲରେ ଭାଜିଦେବା। କିସ ହେଲା, ରାଗୁଛୁ କାହିଁକି? ଆମେ ସୋୟାବିନ୍କୁ ଏଠି ଭଲ ଭାବରେ ଟିକେ ଭାଜିଦେବା। ଭାଜି ଏବେ ଟିକେ ଲୁଣ ପକାଇଦେବା। ଲୁଣ ଦେଇଦେବା, ହଲକା ସେ ଲୁଣ ଦେବା, କାହିଁକିନା ଆଉଥରେ ତରକାରୀ କଲାବେଳେ ବି ଲୁଣ ଦେବା। ଭାଜିଦେବା ଭଲସେ ଟିକେ। ଭାଜି ସାରିଲା ପରେ ଆପଣଙ୍କ ମାନଙ୍କ ସହିତ ଏମିତି କେବେ ହେଇଛି କି, ମାନେ ଇଆଡ଼େ କଡ଼େଇରେ ତେଲ ଢାଳି ଦେଇ ସାରିବଣି କିନ୍ତୁ ଗ୍ୟାସ୍ ଅନ୍ କରିନଥିବେ? ଯଦି ହେଇଥିବ ସେମିତି, ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ଆଜି ମୋ ସହିତ ସେମିତି ହେଲା। କଡ଼େଇରେ ତେଲ ଢାଳି ଦେଇ ସାରିଲିଣି କିନ୍ତୁ ଗ୍ୟାସ୍ ଏପଟେ ଅନ୍ କରିନି। ଏଇଟା ମୁଁ ଡାଙ୍ଗେଇବି। କିସ ହେଲା, ଏତେ ଜୋର ହସୁଛୁ? କିସ ହେଲା କି? ହଁ। ଏମିତି କଥା ତାହେଲେ। କମ୍ କଥା, କଡ଼ାଟା ପୁରା ଗରମ ହେଇଯାଉଛି। ତା ମୁଣ୍ଡ ଖରାପ ହେଇଗଲା କହିଲା ନାଇଁ। କାହିଁ ଯାଉଥିଲୁ କି କହିଲେ ତାକୁ? ହଁ, ଚାଲାକ ଆଉ ବହୁତ ଚାଲାକ। ସୋୟାବିନଟା ହେଇଗଲାଣି, ଏବେ ଓହ୍ଲେଇଦେବା। କିନ୍ତୁ ସୋୟାବିନଟା ହେଇଗଲାଣି, କିନ୍ତୁ କଡ଼ା ଆମର ଜଳିଗଲାଣି ସେଥିରେ। ଏବେ ତାକୁ ଓହ୍ଲେଇଦେବା ଗୋଟେ ଜାଗାକୁ। ତାପରେ ମସଲା କଷିକି ସେଥିରେ ଦେବା। ଆଳୁ ଦେଇନି, ଆମେ ଖାଲି ସୋୟାବିନ୍ ଦେଉଛୁ, ସୋୟାବିନ୍ କଷା କରିବୁ ବୋଲି। ଦେବା ସବୁ। ଓହ୍ଲେଇଦେଲେ ସବୁ। ଏବେ ତେଲ ଦେବା, ତାପରେ ମସଲା କଷିବା। ତେଲ, ବେଶୀ ତେଲ ମସଲା ଖାଇଲେ ପେଟ ଖରାପ ହେବ। ଏତେ ଫୋନ୍ ଆସୁଛି ତୋର। ଗ୍ୟାସଟିକୁ ଅନ୍ କରିବା। ଏବେ ମସଲାକୁ ପକେଇଦେବା। ଗରମ ହେଇଗଲାଣି ତେଲଟା, ମସଲା ପକେଇଦେବା।
ରଖିଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଅଳ୍ପ ପକେଇବା, ନହେଲେ ବେଶୀ ହଳଦିଆ ହେଇଯିବ। ଟିକେ ପାଣି ଦେଇଦେବା, ଲାଗିଗଲାଣି ମସଲାଟା। ପବନଟା ଆସିଲା କୁଆଡ଼ୁ। ଏବେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଆଉ ଟିକେ ଲୁଣ ପକେଇଦେବା। ଅଳ୍ପ ଲୁଣ ଦେବା, କାହିଁକିନା ଭାଜିଲା ବେଳେ ବି ସବୁ ଦେଇଥିଲେ ନା। ସବୁ ରଖିଦେବା। ଦେଖ, ମସଲାଟା କେମିତି ହେଇଗଲାଣି, କେତେ ସୁନ୍ଦର। ତାପରେ ପାଣି ଦେଇଦେବା, ଲାଗିଗଲା। କେତେ ବଢ଼ିଆ ହେଇଗଲା ମସଲାଟା। ସୋୟାବିନ୍ ଗୁଡ଼ା ଭଲସେ ହେଇଯାଇଛି। ସଫା କଲାଣି, ସଫା କରୁଛୁ ଏଇଟା। ଭଲସେ ଭୋକ ଲାଗିଲାଣି, ଖାଇବା। ଦେଖିବା, ମସଲା ନହେଲେ ଏପଟେ ଆମର ପୋଡ଼ିଯିବ। ଟିକେ ପାଣି ଦେଇଦେବା, ହେଇଗଲାଣି, ଟିକେ ପାଣି ଦେଇଦେବା। ବଢ଼ିଆ ଅଛି। ତ ଭାତଟା କେମିତି ହେଇଛି? ଭାତଟା ବେଶୀ ଟାଣ ହେଇଗଲାଣି ତ। ନା ନା, ଠିକ୍ ଅଛି। ଭଲ ମାରିବୁ। ମସଲାଟା ହେଇଗଲା, ଏବେ ସୋୟାବିନ୍ ପକେଇଦେବା। ଦେଖନ୍ତୁ, ମସଲାଟା ହେଇଗଲା। ଏବେ ସୋୟାବିନ୍ ଗୋଟେ ଢାଳିଦେବା। ତାପରେ ଆକୁ ଟିକେ ଆଉ ଟିକେ କଷିଦେବା। ଭୋକ ବି ଲାଗିଲାଣି ବଢ଼ି, ଜଲ୍ଦି ଗଲେ ଖାଇବା। ପାଣି ଟିକେ ଦେଇଦେବା।
ହେଇଗଲା ଆମର ଟେଷ୍ଟି ଟେଷ୍ଟି ସୋୟାବିନ୍ ତରକାରୀ। କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ସୁନୁସୁନି ଶାଗ, ଏଗୁଡ଼ା ଟିକେ ସଫା କରିଦେବା। ଭୋକ ବଡ଼ ଜୋର ଲାଗିଲାଣି। ମିତା ଦିଦି, ଝୋଳ କରିବା ନା କେମିତି କଷା କରିବା? ଝୋଳ।
ମୁଁ ଜାଣି ତୁ କିସ ଖାଇବୁ, ମୋର ପଖାଳ ଖାଇବି।
ହେଁ।
ତୁ କିସ ଖାଇବୁ ମୁଁ ଜାଣିନି, ଯଦି ମୋର ପଖାଳ ଖାଇବି ନା।
ଏମିତି ଥାଉ, ଏମିତି ଓହ୍ଲେଇଦେବା ନା। ପାଣି ଗୁଡ଼ା ବି ଟିକେ ମରିଯିବ, ମାନେ ଟାଣି ନେଇଯିବ ସୋୟାବିନ୍ଟା ପାଣି ଗୁଡ଼ା। ହେଁ, ହଁ ପରା, ସେଇଟା କହୁଛି, ଶୁଖିଯିବ। ଏମିତି ଥାଉ। ଆମର ସୋୟାବିନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ ସୋୟାବିନ୍ ତରକାରୀଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଭାତ ଖାଇବା। ଶାଗ ଭଜାଟା ବି କେତେ ବଢ଼ିଆ ହେଇଯାଇଛି। ଖାଇବା ଭାତ। ତ ଆଣୁଛୁ ଖାଇବୁ ବୋଲି। ଆଉ ଆଣି ସାରା ଆପଣଙ୍କ ସାଙ୍ଗରେ କଥା ହେଉଛି। ଟିକେ ପାଣି ନେଇଯିବା, ଶାଗ ଗୁଡ଼ା ରଖିଦେବା। ପାଣି ନେଇଛି ନା ଲୁଣଟା, ଲୁଣ ନବା, ଲୁଣ ଖାଇବା। ପୁରା ପାଣି ଆଣିଲି। ଏବେ ଖାଇବା ଭାତ। ଏବଂ ଦେଖାଉଛି ପଖାଳ, ଆଉ ମୁଁ ଖାଇବି ଗରମ। ଆଉ ଏଇଟା ଜାଣିଛନ୍ତି ତ, ଶାଗ ଭଜା ଭଲ ତ ଦେଖାଯାଉଛି। ଆଉ ଏଇଟା ସୋୟାବିନ୍ କଷା, ଆଳୁ ନୁହେଁ, ସୋୟାବିନ୍। ଏବେ ଆମେ ଖାଇବୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଗରମ ଖାଉଛି ଆଉ ସେ ପଖାଳ ଖାଇବ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।